ଏବେ ବି ନିଜ ଉପରେ ନାହିଁ ବିଜେପିର ଭରସା। ଟଙ୍କା ବଳରେ ଜିତିବାକୁ ପୁଣି ରେଡି ବିଜେପି। ରାଜ୍ୟସଭା ନିର୍ବାଚନରେ ବରବାଦ ହୋଇଯିବ ବିଧାୟକଙ୍କ ଭବିଷ୍ୟତ। ହଁ ଆଜ୍ଞା, ନିଜ ଲୋକପ୍ରିୟତା ବଳରେ ଜିତିବାର ସାହସ ବିଜେପି ପାଖରେ ନାହିଁ। ସେ ସାଧାରଣ ନିର୍ବାଚନ ହେଉ ଅବା ରାଜ୍ୟସଭା ନିର୍ବାଚନ, ସବୁ ନିର୍ବାଚନରେ ଟଙ୍କା ବଳରେ ଜିତୁଛି ବିଜେପି। ଅନ୍ୟ ଦଳର ନେତାଙ୍କୁ ଟଙ୍କା ଲୋଭ ଦେଖାଇ ନିଜ ଆଡ଼କୁ ଟାଣି ଆଣୁଛି। କିନ୍ତୁ ଏହା ଯେ ସେହି ନେତାଙ୍କ ରାଜନୈତିକ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛି, ତାହା ନେତାଙ୍କ ଆକଳନ ବାହାରେ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ଏବେ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଏହି ନିର୍ବାଚନରେ ଜିତିବା ପାଇଁ ବିଜେପି ଅନ୍ୟ ଦଳର ନେତାଙ୍କୁ ଟଙ୍କା ଲୋଭ ଦେଖାଇଥିବା ଜୋରସୋରରେ ଚର୍ଚ୍ଚା ଚାଲିଛି। କହିବାକୁ ଗଲେ ବିଜେପି ଘୋଡ଼ା ବେପାର କରୁଛି। ନିଜ ଦଳରେ ରାଜ୍ୟସଭାର ତୃତୀୟ ଆସନ ପାଇଁ ସଂଖ୍ୟା ନଥିବାରୁ ଦଳୀୟ ନେତାଙ୍କୁ ହିଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଦର୍ଶାଇଛି ବିଜେପି ଏବଂ ବିରୋଧୀ ଦଳର କମନ କ୍ୟାଣ୍ଡିଡେଟ୍ଙ୍କ ବିରୋଧରେ ଜିତିବା ପାଇଁ ବିଜେଡି ଏବଂ କଂଗ୍ରେସ ବିଧାୟକଙ୍କୁ କୋଟି କୋଟି ଟଙ୍କାର ଲୋଭ ଦେଖାଇ ସେମାନଙ୍କୁ ନିଜ ଦଳକୁ ସାମିଲ କରିବାକୁ ପ୍ଲାନ୍ କରିଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ଆଉ ଏଥିରୁ ବିଜେପିର ତାକତ କେତେ, ତାହା ସ୍ପଷ୍ଟ ହୋଇପଡ଼ୁଛି ଏବଂ ଏପରି କରି ବିଜେପି ନିଜର ସ୍ୱଚ୍ଛତା ଉପରକୁ ମଧ୍ୟ କାଦୁଅ ଫିଙ୍ଗୁଥିବା ସେଥିରେ ସନ୍ଦେହ ନାହିଁ। ଅନ୍ୟପଟେ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ରାଜ୍ୟସଭା ନିର୍ବାଚନରେ ଦଳର ନିଷ୍ପତ୍ତିରେ ଏକମତ ଥିବା ଯେତେ କହିଲେ ମଧ୍ୟ ଏମାନଙ୍କ ମଧ୍ୟରୁ ଅନେକ କ୍ରସ୍ ଭୋଟିଂ କରିବା ନେଇ ସମ୍ଭାବନା ବଢ଼ିଚାଲିଛି ଏବଂ ଘୋଡ଼ା ବେପାରରେ ଉଭୟ ଦଳର କିଛି ବିଧାୟକ ସାମିଲ ଥିବା କୁହାଯାଉଛି। କିନ୍ତୁ ଏପରି କରିବା ଦ୍ୱାରା ବିରୋଧୀ ଦଳର ବିଧାୟକଙ୍କ ମାନ ସମ୍ମାନ ହାନି ହେବା ସହିତ ସେ ସଚୋଟ ନଥିବା ସମାଜକୁ ଏକ ବାର୍ତ୍ତା ଯିବ। ଏହା ସହିତ ଟଙ୍କା ନେଇ ବିଜେପିରେ ଯଦି ଏମାନେ ସାମିଲ ହେବେ, ତେବେ ଏମାନଙ୍କ ରାଜନୈତିକ ଭବିଷ୍ୟତ ମଧ୍ୟ ଅନ୍ଧାର ଥିବା ନେଇ କୁହାଯାଉଛି। କାରଣ 2024 ନିର୍ବାଚନ ପୂର୍ବରୁ ଯେଉଁମାନଙ୍କୁ ବିଜେପି ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଦଳକୁ ଆଣିଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଆମଦାନୀ ନେତାଙ୍କ ଚିହ୍ନବର୍ଣ୍ଣ ରାଜନୀତିରୁ ଲିଭି ସାରିଲାଣି। ତେଣୁ ଦେଖାଯାଉ ବିଜେପିର ଘୋଡ଼ା ବେପାରରେ କେଉଁ ବିରୋଧୀ ବିଧାୟକମାନେ ସାମିଲ ହେଉଛନ୍ତି ଏବଂ ରାଜ୍ୟ ରାଜନୀତିରେ କେଉଁ ପରିବର୍ତ୍ତନ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।